ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣଙ୍କୁ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ଏତେ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ନମ୍ବରକୁ ଆଧାର ଲିଙ୍କ କରିନାହାନ୍ତି? ଆଉ ବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ଆପଣଙ୍କୁ କୌଣସି ଦୋକାନକୁ ବି ଯିବାକୁ ପଡ଼ିବ ନାହିଁ। ଆପଣ ଏବେ ହିଁ ନିଜର ମୋବାଇଲ ଫୋନ୍ ମାଧ୍ୟମରୁ ମୋବାଇଲ ନମ୍ବରକୁ ଆଧାର ଲିଙ୍କ କରିପାରିବେ। ଚାଲନ୍ତୁ ଜାଣିବା ଏହା କିପରି ସମ୍ଭବ। ପ୍ରଥମ, ଯେଉଁ ମୋବାଇଲ ନମ୍ବରକୁ ଆଧାର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରରୁ 14546 ନମ୍ବରକୁ ଫୋନ୍ କରନ୍ତୁ ଏବଂ IVR ଭଏସ୍କୁ ଅପେକ୍ଷା କରନ୍ତୁ। ଯେତେବେଳେ IVR voice ଆରମ୍ଭ ହେବ, ସେତେବେଳେ ଆପଣଙ୍କୁ ଗୋଟିଏ ନିଜର ମନପସନ୍ଦ କିମ୍ବା ବୁଝିପାରୁଥିବା ଭାଷା ବାଛିବାକୁ କହିବ ଓ ଆପଣ ଗୋଟିଏ ଭାଷା ବାଛନ୍ତୁ। ଏହାପରେ ଆପଣଙ୍କୁ ଆଧାର ନମ୍ବର ଏଣ୍ଟର କରିବାକୁ କହିବ। ଆପଣ ଆଧାର ନମ୍ବର ଲେଖିବା ପରେ ତାହାକୁ UIDAI ନିକଟକୁ ଭେରିଫିକେସନ୍ ପାଇଁ ପଠାଯିବ। ଭେରିଫିକେସନ୍ ପରେ ଆପଣଙ୍କ ମୋବାଇଲକୁ ଏକ OTP ଆସିବ। କଲ୍ ସମୟରେ ଆପଣଙ୍କୁ ଉକ୍ତ OTP ନମ୍ବରକୁ ଏଣ୍ଟର କରିବାକୁ ହେବ। OTP enter କଲା ପରେ କଲ୍ କଟିଯିବ ଏବଂ ଆଧାର ଲିଙ୍କ ସମ୍ପର୍କରେ ଏକ କନଫର୍ମେସନ୍ SMS ଆସିବ। ଏହି ଉପରୋକ୍ତ ପଦ୍ଧତିରେ ଆପଣଙ୍କ ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିପାରିବେ। ଜୟ ଜଗନ୍ନାଥ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଓଡ଼ିଆ ମୋ ଭାଷା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂତନ ଭିଡ଼ିଓ ସହିତ।